ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଘରେ କିପରି ମଶ୍ଚରାଇଜର ତିଆରି କରିପାରିବା। ଶୀତଦିନେ ଆମର ଶୀତର ପ୍ରକୋପ ଯୋଗୁଁ ଆମର ସାରା ଶରୀର ଶୁଖିଲା ଦେଖାଯାଏ, ମୁହଁ କଳା ପଡ଼ିଥାଏ, ଏହିପରି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଏଇଥିରୁ ମୁକ୍ତି ପାଇବାକୁ ହେଲେ ଆମେ ବିଭିନ୍ନ ପ୍ରକାର ମଶ୍ଚରାଇଜର, ଲୋସନ, କ୍ରିମ୍ ଇତ୍ୟାଦି ବ୍ୟବହାର କରିଥାଉ। ତେବେ ବାହାର କିଣିବା ମଶ୍ଚରାଇଜର କେମିକାଲ ଯୁକ୍ତ ହୋଇଥିବାରୁ ଏହା ଆମର ସ୍କିନ୍ ଉପରେ କୁପ୍ରଭାବ ପଡ଼ିଥାଏ। ଏପରି ଅନେକ ଲୋକଙ୍କର ସ୍କିନ୍ ଆଲର୍ଜିକ୍ ମଧ୍ୟ ଦେଖାଯାଇଥାଏ। ତେବେ ଆମେ ଯଦି ସେଇ ମଶ୍ଚରାଇଜରକୁ ଘରେ ତିଆରି କରିପାରିବା, ତାହେଲେ ଆମର ସ୍କିନ୍ ଆଲର୍ଜିକ୍ ହେବ ନାହିଁ। ମୁଁ ଯେଉଁ ଭିଡ଼ିଓଟିରେ ମଶ୍ଚରାଇଜର ତିଆରି କରି ଦେଖେଇବି, ତାହା ଅତି କମ୍ ସମୟରେ, ଅତି କମ୍ ଜିନିଷର ମିଶ୍ରଣରେ ଏହି ମଶ୍ଚରାଇଜର ତିଆରି ହୋଇପାରିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଯିବା, ଆଜି ଦେଖିବା ମଶ୍ଚରାଇଜରର ମିଶ୍ରଣ। ଏହିପରି ଗୋଟିଏ ଗିନା ନିଅନ୍ତୁ। ଏଥିରେ 4 ଚାମଚ ଏଲୋଭେରା ଜେଲ୍ ପକାନ୍ତୁ। ଏହିପରି 4 ଚାମଚ ଏଲୋଭେରା ଜେଲ୍ ପକାଇ ଦିଅନ୍ତୁ। ଏହାପରେ ଏଥିରେ ଗ୍ଲିସେରିନ୍ ଗୋଟିଏ ଚାମଚ ପକାଇ ଦିଅନ୍ତୁ। ଗୋଟିଏ ଚାମଚ ଗ୍ଲିସେରିନ୍ ପକାଇ ଦିଅନ୍ତୁ। ଏହାକୁ ଭଲ ରୂପେ ଫେଣ୍ଟି ଦିଅନ୍ତୁ। ଏହା ଫେଣ୍ଟିଲା ପରେ ଏଥିରେ ବାଦାମ ତେଲ 1 ଚାମଚ ପକାଇ ଦିଅନ୍ତୁ। ବାଦାମ ତେଲ 1 ଚାମଚ ପକାଇ ଦିଅନ୍ତୁ। ଏହାପରେ 2ଟି ଭିଟାମିନ୍ ଇ ଏଥିରେ ଏହିପରି କାଟି ପକାଇ ଦିଅନ୍ତୁ। ଏହିପରି 2ଟି ଭିଟାମିନ୍ ଇ ପକାଇ ଦିଅନ୍ତୁ। ଏହାକୁ ଭଲ ରୂପେ କିଛି ସମୟ ଧରି ଫେଣ୍ଟି ଦିଅନ୍ତୁ। ଏହିପରି ଫେଣ୍ଟିଲା ପରେ ଏହା ଏକ ସୁନ୍ଦର ମଶ୍ଚରାଇଜର ତିଆରି ହୋଇଯିବ। ଏହିପରି ଏକ ସୁନ୍ଦର ମଶ୍ଚରାଇଜର ତିଆରି ହୋଇଯିବ। ଏହି ମଶ୍ଚରାଇଜରକୁ ଆପଣମାନେ ମୁହଁରେ, ଦେହରେ, ହାତରେ, ଗୋଡ଼ରେ ସବୁ ଜାଗାରେ ଆପଣମାନେ ଲଗାଇ ପାରିବେ। ଏହା ବ୍ୟବହାର କରିବା ଦ୍ୱାରା ତ୍ୱଚାର ଚମକ ଆସିବ, ସୁନ୍ଦର ଦେଖାଯିବ, ନମନୀୟ ହେବ ଓ ଗ୍ଲୋ କରିବ। ମୁଁ ଯେଉଁ ମିଶ୍ରଣଟି ଆପଣମାନଙ୍କୁ ଦେଖେଇଲି, ସେଥିରେ ଯେଉଁ ଉପକରଣ ଗୁଡ଼ିକ ଅଛି ବା ଯେଉଁ ଜିନିଷ ଗୁଡ଼ିକ ଅଛି, ଭିଟାମିନ୍ ଇ, ବାଦାମ ତେଲ, ଗ୍ଲିସେରିନ୍, ଏଲୋଭେରା ଜେଲ୍, ସବୁଗୁଡ଼ିକ ଆମ ତ୍ୱଚା ପାଇଁ ପୁରାପୁରି ମାତ୍ରାରେ ଆବଶ୍ୟକ। ଆପଣ କିଛି ଦିନ ଏହାକୁ ବ୍ୟବହାର କଲେ ଏହା ନିଶ୍ଚୟ ଆପଣଙ୍କୁ ସୁଫଳ ଦେବ। ମଶ୍ଚରାଇଜରକୁ କମ୍ କମ୍ ପରିମାଣରେ ତିଆରି କରନ୍ତୁ। ଏହାକୁ ଆପଣମାନେ କେବଳ ଶୀତ ଦିନରେ ହିଁ ବ୍ୟବହାର କରିପାରିବେ।